ଦେଖେଇବି ବନ୍ଧାକୋବି ଆଉ ମସୁର ଡାଲିର ବହୁତ ସୁନ୍ଦର ଟେଷ୍ଟି ରେସିପି। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ ଏଠି ମସୁର ଡାଲି ମୁଁ 100ରୁ 150 ଗ୍ରାମ ନେଇଛି ଆଉ ଗୋଟେ ଛୋଟ ସାଇଜ୍ ବନ୍ଧାକୋବି ନେଇଛି। ବନ୍ଧାକୋବିକି ମୁଁ ଛୋଟ ଛୋଟ କରି କାଟି ନେଇଛି। ପିଆଜ ଟିକେ ବେଶୀ ଦେବେ, ପିଆଜ ଏଠି 2ରୁ 3ଟି ନେଇଛି, ପୁରା ଛୋଟ ସାଇଜ୍ କରି କାଟି ନେଇଛି। ଶୀତ ଦିନେ ଆପଣ ଯଦି ମସୁର ଡାଲି ଖାଇବେ, ଦେହ ପାଇଁ ବହୁତ ଭଲ। ଶୀତ ଦିନେ ଟିକେ ଦେହ ବଡ଼ି ଗରମ ରୁହେ ମସୁର ଡାଲିଟା। ଖରାଦିନ ଅପେକ୍ଷା ଆପଣ ଶୀତ ଦିନେ ମସୁର ଡାଲି ଖାଇବେ, ଦେହ ପାଇଁ ଭଲ। ତେଣୁକରି ମସୁର ଡାଲି ବନ୍ଧାକୋବିର ଟେଷ୍ଟଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ଏକଦମ ନୂଆ ପ୍ରକାରର ରେସିପି। ଆପଣ ଯଦି ଥରେ ଖାଇବେ, ପୁରା ପାଟିରେ ଲାଗିଯିବ, ନେକ୍ସଟ ଟାଇମ୍ ପୁଣି ଥରେ ବନେଇବେ। ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ବନେଇବେ। ଲଗେଇ ଦେଇଛି, ଗ୍ୟାସ୍ ଲଗେଇକି ପ୍ରେସର୍ ବସାଇ ଦେଇଛି। ପ୍ରେସର୍ ତାତିଗଲାଣି। ପ୍ରେସରରେ ଫାଷ୍ଟ ଆମେ ଦେଇଦେବା ତେଲ। ଏଥର ତେଲକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିଛି। ତେଲ ପୁରା ତାତିବା ପାଇଁ। ପଟାପଟ ବନେଇ ପାରିବେ ଏମିତି ରେସିପି। ପ୍ରେସରରେ ଗୋଟେ ହୁଇସିଲ୍ ମାରିଲେ ହିଁ କୋବି ହେଇଯିବ। ସାଙ୍ଗେ ସାଙ୍ଗେ ବନେଇ ପାରିବେ, କିଛି ବି କଷ୍ଟ ନାହିଁ, ବହୁତ ସହଜ। ନିଶ୍ଚିତ ଭାବରେ ଏମିତି ତରକାରୀ ବନେଇ ଖାଆନ୍ତୁ। ଆଉ ସାଧାରଣତଃ ଶୀତ ଦିନେ ମସୁର ଡାଲି ଖାଇବା ପାଇଁ ବହୁତ ଭଲ ଦେହ ପାଇଁ। ଦେଖନ୍ତୁ, ମୁଁ ଏଠି ତେଲ ତାତିଗଲାଣି, ପକାଇ ନେଉଛି ପିଆଜ। ମନେ ରଖିଥିବେ, ପିଆଜର କ୍ୱାଣ୍ଟିଟି ଟିକେ ବେଶୀ ନେବେ। ମୁଁ ଏଠି ଦେଖନ୍ତୁ 2ରୁ 3ଟି ପିଆଜ ନେଇଛି କାଟିକିନା। ପିଆଜକୁ ଟିକେ ଭଲସେ ଭାଜି ନେବା। ଏଥର ପିଆଜ ଟିକେ ଭାଜି ହେଇଗଲାଣି। ଭାଜି ହେଇସାରିଲା ପରେ ଆମେ ପକାଇ ନେବା କାଟି ରଖିଥିବା ବନ୍ଧାକୋବି। ଦେଖନ୍ତୁ, ମୁଁ ଏଥର କୋବି ପକାଇକି ଟିକେ ଏପଟ ସେପଟ କରିନେଇଛି। ତାପରେ ଧୋଇକି ରଖିଥିଲି ମସୁର ଡାଲି, ଏବେ ପକାଇ ନେବା ମସୁର ଡାଲି। ମସୁର ଡାଲି ପକାଇ ନେଇକି କୋବିଟା ଟିକେ ଗୋଳେଇ ଦେବା। ଲୁଣ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ପକାଇବେ। 2 ଚାମଚ ଲୁଣ ପକାଇ ନେଇଛି। ହାଫ୍ ଚାମଚଠୁ ଟିକେ କମ୍ ପକାଇ ନେବା ହଳଦୀ ଗୁଣ୍ଡ। ଏଥର ପକାଇ ନେବା ଟମାଟୋ। ଟମାଟୋକୁ ମୁଁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଟମାଟୋ ପକାଇ ସାରିଲା ଏଠି ମୁଁ ପକାଇ ନେଉଛି 1 ଚାମଚ ମିଟ୍ ମସଲା, 1 ଚାମଚ ଧନିଆ ଗୁଣ୍ଡ, ଟିକେ ଅଳ୍ପ କିଛି କଞ୍ଚା ମଟର ଆଉ 2ଟି ପିଆଜ ସନ୍ଦା। ଆପଣ ଯଦି ପସନ୍ଦ ନାହିଁ, ଆପଣ ନ ପକାଇଲେ ଚଳିବ। ଖାଲି ବନ୍ଧାକୋବି, ମସୁର ଡାଲି, ଟମାଟୋ ଦେଇକି ବନେଇ ପାରିବେ। ଏଠି ମୁଁ ପକାଇ ନେଉଛି ହାଫ୍ ଚାମଚଠୁ କମ୍ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଦେଖିକି ପକାଇବେ। ଏଥର ତାକୁ ଭଲସେ ଟିକେ ଗୋଳେଇ ନେବା। ଏଥର ପକାଇ ନେବା ପାଣି। ଏଠି ମୁଁ ହାଫ୍ କପ୍ଠୁ ଟିକେ ବେଶୀ ପାଣି ପକାଇ ନେଉଛି। ପ୍ରେସର୍ ବନ୍ଦ କରିନେବା, ଗୋଟେ ସିଟି ମାରିନେବା। ଏଥର ବନ୍ଧାକୋବି ମସୁର ଡାଲିର ରେସିପିଟି ଆପଣ ଯଦି ଚାହିଁବେ ଆଉ ଟିକେ ପାଣି ଦେଇପାରିବେ, ନହେଲେ ଯଦି ଏତିକି ଗ୍ରେଭି ପସନ୍ଦ ଆପଣଙ୍କୁ, ଏତିକି ଗ୍ରେଭି ବି ରଖିପାରିବେ। ଯେମିତି ପସନ୍ଦ ସେମିତି ରଖିବେ, ଆଉ ଟିକେ ପାଣି ଦେଲେ ବି ହେବ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏମିତି ବନ୍ଧାକୋବି ମସୁର ଡାଲି ତରକାରୀ, ଖାଇବା ପାଇଁ ଏତେ ସୁନ୍ଦର ଟେଷ୍ଟ ଲାଗିବ। ଏବେ ମୁଁ ପକାଇ ନେଉଛି ଟିକେ ଗରମ ମସଲା। ଗ୍ୟାସ୍ ମୁଁ ବିଲକୁଲ ବି ଲଗେଇନି। ଗରମ ମସଲା ପକାଇ ସାରିଲା ପରେ ତାକୁ ବନ୍ଦ କରିଦେବା। ଆଶା କରୁଛି ଆଜି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।